ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? I Hope ଭଲରେ ଏକା ଥିବେ ଆଉ ମୁଇଁ ବି ଭଲରେ ଏକା ଅଛେଁ। ଆଜି ନା ଆମେ ପାର୍କକେ ଦେଖିକିନା ସକାଲେ ବାହାରିଥିନୁ ତିଖାଲି, ବଟ୍ ଆସି ନି ପାରନୁ ଆଉ ଯେନ୍ଟାକି ଉପର ବେଲା ଆସିଛୁଁ। ଆଉ ନା ଦେଖନ୍, ଆମେ ତିଖାଲି ଯେନ୍ତା ପହଞ୍ଚିଛୁଁ ବୋଲେ ପୁରା ପହଞ୍ଚି ସାରଲୁ ନା। ଦେଖନ୍, ବ୍ୟାକ୍ ସାଇଡ଼୍ରେ ପାଣି ଅଛି। ଆଉ ନା ଆମେ ଆସିଛୁଁ ଯେନ୍ତା ତ ସାଇଡ଼୍ରୁ ଆମେ ସାଇଡ଼୍ରୁ ଆସ୍ନୁ, ତ ହେଥିର୍ ଲାଗି ଆମକେ ଘର୍ କେତେଟା ଯେନ୍ଟାକି ପାଣି ଉପରେ ଏକା ଯେନ୍ଟାକି ଦେଖନ୍ ଲାଗିକରି ଘର୍ କେତେଟା ଅଛି। ତ ହେନକେ ଯିବାକେ ଇଚ୍ଛା ଲାଗଲା। ଆଉ ମେ ବି ଯେନ୍ ସେନ ରହୁଛନ୍ ଯେନ୍ ଲୋକମାନେ ମେ ବି ମାଛ୍ ମାରୁଥିବେ, ଧରୁଥିବେ, ହେଥିର୍ ଲାଗି ତ ଇନେ ଏକା ରହୁଛନ୍। ଆଗେ ଯାଇକିନା ଆଉ ଚାଲନ୍ ସେ ଜାଗାକେ ଯିମା ଆମେ, କେନ୍ତା ରହୁଛେ ସେ ଜାଗା ଆଉ କେନ୍ତା କିନା ରହୁଛନ୍, ଆମକେ ମାଛ୍ ମିଲୁଛେ କି ନାଇଁ ମିଲବାର୍ ଯେ। ଆଉ ନା ଇନେ ପାଖାପାଖି 10ଟା ନା 12ଟା ଜାଗା ଏଇ ତିଖାଲୀ ଡେମ ରେ ବୁଡ଼ି ସାରିଛେ। ଆଉ ସେମାନଙ୍କର ଯେନ୍ଟାକି ତିଖାଲୀ ଡେମ୍ ବାସିନ୍ଦା ଏକା ଏଇଟା ଯେନ୍ଟାକି ଇନେ ଘର୍ ବୁଡ଼ି ଗଲା ପରେ ଇନେ ମାଛ୍ର ଆଶାରେ ମେ ବି ଅଛନ୍ ଇନ। ଆଉ ଚାଲନ୍, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଆମେ ଯାଉଛୁଁ ସେମାନଙ୍କର ପାଖ୍କେ। ଆମେ ଯେନ୍ ଏବେ ଆସ୍ନୁ ଇ ରାସ୍ତାରୁ ଏକା ଆସ୍ନୁ। ଇ ରାସ୍ତାରେ ଯେନ୍ଟାକି ସେନ କେ ଗାଁ ଗୋଟେ ପଡୁଛେ, ଗାଁ ଭିତରେ ଏକା ଆସ୍ନୁ। ଆଉ ସେନେ ଯେନ୍ଟାକି ସେ ଗାଁରେ ଲାଗିକରି ଅଛି ଫୋର୍ we ଯେନ୍ଟାକି NH। ଆଉ ଦେଖନ୍, ଇ ରାସ୍ତାରୁ ଆସିକିନା ଆମେ ଯାଇ ଗନୁ ଇଆଡ଼େ ଯେନ୍ଟାକି ତିଖାଲିର ବ୍ୟାକ୍ ସାଇଡ଼୍ର ଗେଟ୍ ଅଛି ଇନ। ଆଉ ଏବେ ଯିମା ଆମେ ଇ ରାସ୍ତା ଦେଇକିନା ଯେନ୍ଟାକି ଫ୍ରଣ୍ଟର ଗେଟ୍ ଆଡ଼କେ ଯିମା ଆମେ।
ଇମାନଙ୍କର୍ ପାଖ୍କେ ଯିବା ଲାଗି କିଛି ରାସ୍ତା ନିନା, ଏନ୍ତା ଯେନ୍ଟାକି ଭିତରେ ଜମି ଭିତରେ ଏକା ଯିବାକେ ପଡୁଛି। ଆଉ ସେଟା ହେଲା ଯେନ୍ଟାକି ଝୁପଡ଼ି ଘର୍, ଆମେ ଯିମା ସେନକେ।
କହେସନ୍। ଆଉ ଇଟା ସେ ଲୋକମାନେ ଏକା ଯେନ୍ଟାକି ମାଛ୍ ମୁଚି ଧରିକିନା ନିଜର ଫ୍ୟାମିଲି ପୋଷବା ଲାଗି ଇନ ସବୁ କୁଡ଼ିଆ ଘର୍ ବନେଇକିନା ଅଛନ୍ ଇନ। ଆଉ ଦେଖନ୍।
ଇନକ ଆଇଲା ପରେ କୁକୁଡ଼ା ମାନେ ବି ବେଶୀ ଦିଶୁଛେ। ଆଉ ଇନର୍ ମାହୋଲ ଦେଖନ୍, କେନ୍ତା ଜାଗାରେ ଇ ଲୋକମାନେ ରହୁଛନ୍ ଯେ, କେନ୍ତା କୁଡ଼ିଆ କରିକିନା ରହୁଛନ୍ ଯେ। ଇମାନେ କହୁଛନ୍ ଯେନ୍ଟାକି ଅଧା ଜମିର ପଇସା ଦେଇଛନ୍ ଆଉ ଅଧା ଜମିର ପଇସା ନି ଦେବାର୍ ଗଭର୍ନମେଣ୍ଟର, ହେଥିର୍ ଲାଗି ଏକା ଆମେ ଇନେ ଅଛୁଁ ବୋଲି କହିଲେ। ଆଉ ଇନେ ଦେଖୁନ୍, ଆର୍ ପୁରା ପାଣିକେ ଲାଗିକିନା ଆର୍ ବି କେତେଟା ଝୁପଡ଼ି ଘର୍ ଅଛି, ସେନକେ ବି ଯିମା ଆମେ। ଇନେ ଦେଖନ୍, ପନିପରିବା ବି ଚାଷ୍ କରିଛନ୍। ଆଉ ସେଟା ଯେନ୍ଟାକି ନଦୀକେ ଲାଗି କରି କପା ବି ଚାଷ୍ କରୁଛନ୍, ଯେନ୍ଟାକି କୋଡ଼ା କୁଡ଼ି ଦଉଛନ୍। ଇନ ଆମେ ମାଛ୍ ଲାଗି ପଚାରଲୁ ତ ଇମାନେ କହିଲେ ଏବେ ତ ମାଛ୍ ନେଇ ମିଲେ, ସକାଲୁ ଆସିତ ବେଲେ ମାଛ୍ ମିଲିଥିତା କହିଲେ। ତ ଆମେ ଭାବଲୁ ଆର୍ ଆଗର୍ ଝୁପଡ଼ି ଘର୍ କେତେଟା ଅଛି, ସେନକେ ଯାଇକିନା ବୁଝବା ବୋଲି ଆଉ ଯାଉଛୁଁ, ଯେନ୍ଟାକି ପୁରା ଏଇଟା ପାଣିକେ ଲାଗି କରି ଏକା ଅଛେ ଇନର୍ ଘର୍ ମାନେ। ଆଉ ଦେଖନ୍, କେନ୍ତା ପରିସ୍ଥିତିରେ ରହୁଛନ୍, ପୁରା ଚାରିଆଡ଼େ କାଦୁ କାଦୁ, ଆଉ କେନ୍ତା କିନା ରହୁଛନ୍ କିଏ ଜାଣି। ଆଉ ସେମାନେ କାଣା କହୁଛନ୍, କେନ୍ଥି ଲାଗି ରହୁଛନ୍ ଯେ ପଚାରମା ଆଉ ତାଙ୍କର୍ ପାଟିରୁ ଶୁଣମା।
ଆଚ୍ଛା, ତମର ଗାଁ?
ଇଟା ନା।
ଆଚ୍ଛା, ପାଣିରେ ବୁଡଲା ପରେ ଇ ପାଖେ ଆସିକିନା ଘର ବନେଇକିନା ରହିଲ ଏଟା। ଆଚ୍ଛା, ହଁ।
ହେଟା ବସ୍ତି ଗୋ।
ସେ ତାର ଘର ଥିଲାଟା।
ହେଟା ଗୁଟେ ଦିଶୁଛି ଯେ।
ଇଲେ କାସନୁ ରହେନୁ, ଇଲେ ବି ସରକାର ସୁବିଧା ନି କଲା, 4 ଲାଖ ଟଙ୍କାଟେ ଦେଲା। ଜମିନ ଘିନିନି, ଘର ବନେଇନି, ଆର୍ ଇଲେକେ ତ ରହେମୁ ନା, ଏମିତି ଜମିନ ବାଡ଼ି ଅଛି ବୋଲି।
20,000 ଟଙ୍କା ଜମିନ ଦେଲା। ହେ ଗୋ, 20,000 ଟଙ୍କା ଦେଲା, ଆମକେ କିଛି ସୁବିଧା ନାଇଁ କରି, ସେଟାକେ ଖେଇ ପିଇ ଦେନୁ, ଖେତ ନେଇ ଘିନି, ଖଲା ନେଇ ଘିନି, ଘରର ପଇସା ମାନେ ବି ନେଇ ଦେବା, ଜମିନ ପଇସା ମାନେ ବି ନେଇ ଦେବା।
ଏଛନ୍ ଯେନ୍ ଦଉଛେ ସେଟା ମାନେ ବି ନାଇଁ ଦେବା।
ଆଚ୍ଛା, ମାନେ ଖାଲି 20,000 ଟଙ୍କା ହିଁ ଦିଆହେଇছে?
20,000 ଦେଲା ଏକର କେ।
ଏକର କେ 20,000 ଦେଲା।
ଆଘ ଗୋ, ଯେନ୍ ଫାଷ୍ଟ ଡ୍ୟାମ୍ ନେ ଉଠଲା କେ, ସେ ବେଲେ କାଟଲା 20,000।
ଆର୍ 4 ଲାଖ ଟଙ୍କା ଦେଲା, ଯେନ୍ ଭାଇ ଗଲା ଲୋକ ସୁବିଧା କରି କରି।
କେନେ ମଦ ପିଇ ଦେଲା, କେନେ ଗାଡ଼ି ଘିନଲା, କେନେ ମରିଗଲା, କେନେ ହଜିଗଲା ଗୋ, ସେ ବେଲର କଥା ଆର୍ କେ 4 ଲାଖ ଗୁଟେ କି।
ଯେ ଏବେ କେନ୍ତା କିନା ଚଲସ? ହେତ୍କି ବେଲେ 4 ଲାଖ ବଲ ଛାଡ଼, ତ ଏବେ ହେତ୍କି ବରଷ ହେଲାନା ଯେ କେନ୍ତା କିନା ରହେସ?
ଜମିନ ଥିଲା ଗୋ।
ଜମିନ ଥିଲା, ନେଇ ବୁଡବା ତ କମେଇ ଦମେଇ କର ଖାଉଥିଲୁ।
ଓହୋ।
ହଁ, ଫିର ତ ଧୀରେ ଧୀରେ ଏଟା ପାଣି ବଢଲା, ତମର ଜମି ମାନେ ବୁଡିଗଲା।
ଲାଗୁନି, ଏମିତି ବୁଡି ଗଲା ଯେ ଏମିତି ଏକାଠ ଚଲ ଚୁଲାକେ ଖାଉଛୁ ନା।
ଜମିନ ବୁଡ଼ି ଗଲା ପରୁ ଯେ ଗୋ, ଏମିତି ଘିନି ବିକନି କରି ମାଛ ଦିରାତି ଆସରା।
ବହୁତ ହି ଦୁଃଖ କରି କରି ଖାଉଛୁ।
ଆଉ ସରକାର ଆଡୁ ଆର୍ କିଛି ସହାୟତା ମିଳିଲା କି ନାଇଁ? ଚାଉଳ, ଡାଲି କାଣା?
ନାଇଁ, କିଛି
ନାଇଁ, କିଛି ନାଇଁ ଦେବାର ନାଇଁ ଦିନୁନ ଗୋ ଆମକେ ହୁଏ।
ଦେଲା ନା ଚୁଲ ପାଞ୍ଚ।
ଯାହା ଦେଲା ହେଟା ହେନା।
ଆର୍ ପାଲ ଗୁଟେ ଗୁଟେ ଦେଲା, ଆରୁ ଆଲୁ ଗୁଟେ ଗୁଟେ କିଲୋ।
ଆର୍ ପଇସା ପତର ବି ହେନ୍ତି ଅଧା ଲୋକ ପାଇବାର ନି।
ଯେ ଇ ଝୁପଡ଼ି ଘରେ ଏକା ହେତ୍କି ଦିନୁ ରହୁଛ ନା କେଁ?
ରହୁଛୁ ନା ଗୋ, ଦୁକା ଘରେ ଲେଲେ ବି ପୁରା ଖାପି ଦେସି, ଗଛ ଖୁଟ ବି ଗିରି ଯାସି ନା ଗାଗରେ ମୁଡ଼େ।
କେନ୍ ଲେଖେ ଯିମୁ? ଏଛନ୍ ଦେଖ, ପଇସା ପତର ନାଇଁ ଥିଲା ଲୋକ, ଯାର ଲୋକ ନାଇଁ ଥିଲା ଲୋକ, କେନ୍ ଜାଗା ତି ଯିକରି ରହୁମୁ?
ଏଟା ଏ।
ବାବୁ ଏଡ଼କି
15 ବର୍ଷ।
ଓ, ସେ ବାବୁ ଏକା ମାଛ ମାରସି? 15 ବର୍ଷ ହଉଛେ ସେ ମାଛ ମାରସି ବି।
ଗୁଟେ ନନୀ ଏଡ଼କିଟା ମାରସି ମା।
ହଁ।
କିଓ ବକ୍ସିଆର ଗୋ।
ଆଉ ତମ ଘରେ ତମକେ ଭତ୍ତା ପଇସା ତ ମିଲୁଥିବା?
ନାଇଁ ମିଲବାର ଗୋ।
ନାଇଁ ମିଲବାର?
ନାଇଁ, ମକେ ଭତ୍ତା।
କାହାକେ ବି ନାଇଁ ମିଲବାର ଇନେ?
ନାଇଁ ମିଲବାର। ମକେ ଭତ୍ତା ଭୁତି କିଛି ନାଇଁ ଦେବାର ଗୋ, ନେଲେ 50-60 ବଛର।
ହଏ।
ଇ ପାଖେ ଘର ବନେଇକିନା ଏଇଟା କେତେ ବର୍ଷ ହେଲା ନା ରହୁଛ ଯେ?
ଇ ଲଗେ?
ଏମିତି ହେଲା କି?
ହେଲା ନା 10-12 ବର୍ଷ।
ଖିଆ ଖିଆ ଏମିତି ହେଇଗଲା ଗୋ, ଠକେ ପଡ଼ିଗଲା ନାଇଁ।
ହେଲା ନା ଗୋ, 12 ବଛର ତକ ଇ ଲଗେ ରହେନୁ
ଯା। ଯେନ୍ ଦିନେ ଭୋଟ ସେଦିନେ ଖରାପ ହେଇଗଲା।
ହଁ। ଆଚ୍ଛା, ଇ ପାଖେ ତ ଲାଇଟ୍ ସୁବିଧା ନାଇଁ ନା?
ଲାଇଟ୍ ବି ନାଇଁ ଗୋ, ନଲ୍ ଗୁଟେ ଦେ ସରପଞ୍ଚ କେ ବେଲେ ନାଇଁ, ଲାଇଟ୍ ଗୁଟେ ଦେ ବେଲେ ନାଇଁ, କିଛି ତିନେ ଭୋଟ ଦିଅ, ଭୋଟ ଦିଅ ବେଲେ କେନେ ଦେବା?
ତମର ପଞ୍ଚାୟତ କେନ୍ଟା କି ଏଟା?
ପଞ୍ଚାୟତ କର୍ଲାକୋଟ।
କର୍ଲାକୋଟ ପଞ୍ଚାୟତ, ନାଇଁ କେଁ?
କର୍ଲାକୋଟ ପଞ୍ଚାୟତ ତ ଗୋ, ଏନେ ଭୋକେ ସଜେ ଅନହନ ନେ ମଡ଼ବାର ଚୁଲି ନେ ଆର୍ 6 ମାସ ହେଲେ ଚଉଲ ଥରେ ଦଉଛେ।
6 ମାସ, ମାସ କି ମାସ ନାଇଁ ଦିଏ?
ନାଇଁ ବୁଆ, ନାଇଁ ଦେବା।
ଯେ କେନ୍ତା କରସ ତମେ ହେନ୍ତା ହେଲେ?
କେଁ କରମୁ ଗୋ, ଏନ୍ତି ଉଧାର ବେଡ଼ ଖେସୁଁ, ଘିନି ଘୁନା କରି ଆନସୁଁ ଆର୍ ଖେସୁଁ।
ଯାହା ମାଛ ଏକା ସାହାରା ନା ବଲ।
ଓଏ, ଗାବି ଲାଗଲେ ଲାଗ୍ସି, ନେଲେ ପେନ୍ ସମୁଦ୍ର କେ କେଁ କରବେ ଗୋ?
ପାଣି କେନ୍ତା କରସ, କେନ୍ ନଟା ପିଇସ?
ଇତି ପିଇସୁଁ ନା ଇଟା।
ଇତିର୍ ପାଣି ଏକା ପିଇସ?
ହୋଏ।
ରୋଗ ବେମାର ହେଲେ କେନ୍ତା କରବ?
କେଁ କରମୁ ଗୋ, ରୋଗ ବେମାର ସରକାର ତ ନାଇଁ ବୁଝବାର ଆରୁ।
ଯେ ଇ ଯେନ୍ ଡ୍ୟାମ୍ କେ ଇଟା କଲେକ୍ଟର ଆସୁଛନ୍ ଯଉଛନ୍ କେବେ ଆପଣ ନି ଜାନନ୍ କେଁ? ଓହୋ, ବେଲେ କେନେ ବନା ହବ ବୋଲିକିନା କହୁଥିଲେ ସେଟା?
ଭାଗନା ବୋଲଥିଲା ଯେ ଗୋ, ପଇସା ପତର।
ଭାଗନା ବେଲେ କେନ୍ ଆଡ଼େ ଭାଗବ ଏଇଟା?
ହୋଏ, ପଇସା ପତର।
ଓହୋ, କଲେକ୍ଟର ନି ହେଲେ ଇନ ନ ଜନା। ହୋଏ, ଏନ୍ତା ଜାଗାରେ ରହେବାଟା ତ ଖୁବ୍ ମୁସ୍କିଲ ନା।
ହୋଏ, ଏନ୍ତା କଲେକ୍ଟର କି ସେ ସରକାର ବି ତ ସବକେ ସୁବିଧା କରିଦେ ତାର ଯାହା ବଲତା ଗୋ। କେନ୍ ଘରର ନାଇଁ ପାଇବାର, କେନ୍ ଜମିନର ନାଇଁ ପାଇବାର, କେନ୍ କିଛି ଥଇଥାନ ବି ନାଇଁ ପାଇବାର।
ଆଉ ଦେଖ, ଇନେ ରହି କରି ବି ରିସ୍କ ଏ। ଦେଖ, ଏବେ ରାତି ଶୁଇଥିବ, ପାଣି ଯଦି କେନ୍ ଉପରରୁ ବେଶୀ ପଲେଇ ଆସଲା ବେଲେ ଅସୁବିଧା ହେନ୍ତି ବି ତ ହେଇଥିବା ନା। ଏବେ 10-12 ବର୍ଷ ହେଲା ରହୁଛ, କେବେ ତ ହେଇଥିବା ଏକା ଏନ୍ତି। ଯେ ରାତି ନେ କେନ୍ତା କିନା ଜାନଲ ହେଟା?
ହଠାତ୍ ପଲେଇ ଆଲା ଯେ ଖରି ଗିନା କାର ଧାନ ଚଉଲ ହୋ ଛାଣି ଦେନୁ ନା। ହଁ, ପୁରା ପୁରି ଏନ୍ତି ସେ ଦିନ ଗୋଟେ ଭୋକା ଶୋଇନୁ ନା, ରନ୍ଧା ବଢ଼ା ନାଇଁ କରି ନା।
ଆମେ ଭାବିଥିଲୁ ତ ମାଛ୍, ବଡ଼୍ ମାଛ୍ ମିଲଲେ ନେମା ବୋଲି, ବଟ୍ ଆମକେ ନେଇ ମିଲି। ଆମେ ଧରଲୁ ଶୁଖା ଚିଙ୍ଗୁଡ଼ି। ଆଉ ଇନର୍ ଷ୍ଟୋରି ତ ଶୁଣଲେ, ଆମକେ ମାନକେ ତ ଭଲ୍ ଘରଟେ ଥେଇକିନା, ଭଲ୍ ଜାଗାଟେ ଥେଇକିନା ଆମକେ ଅସୁବିଧା ହଉଥିସି ବେଲେ ଇମାନେ ଏନ୍ତା ଜାଗାରେ ରହୁଛନ୍, କେନ୍ତା ଲାଗୁଥିବା ଆଉ କେନ୍ତା କିନା ରହୁଥିବେ। ଇ ଭିଡିଓଟା ଏତେ ଥିଲା। ଆପଣକେ ଯଦି ଇ ଭିଡିଓଟା ଭଲ୍ ଲାଗିଛେ, ନ୍ୟୁ ଆସିଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, bye bye, ଜୁହାର।